ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଗତ କିଛି ବର୍ଷ ହେଲା ଦ୍ରୁତ ଗତିରେ ଉପରକୁ ଉଠୁଛି ଷ୍ଟକ୍ ମାର୍କେଟ। ଷ୍ଟକ୍ ମାର୍କେଟରେ ଲାଭ ମିଳୁଥିବାରୁ ନିବେଶକମାନେ ଏଥିରେ ନିବେଶ କରିବାକୁ ପୂର୍ବ ଅପେକ୍ଷା ଅଧିକ ମାତ୍ରାରେ ଆଗଭର ହେଉଛନ୍ତି। ନିବେଶକମାନଙ୍କ ପାଇଁ ପୁଞ୍ଜି ବଜାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଷ୍ଟକ୍ ମାର୍କେଟ। ଏହା ସତ୍ତ୍ୱେ ସୁନା ଭଳି ପାରମ୍ପରିକ ଧାତୁରେ ନିବେଶ କରୁଥିବା ନିବେଶକମାନେ ଇକ୍ୱିଟି ତୁଳନାରେ ଅଧିକ ଲାଭ ପାଇଛନ୍ତି। ନିକଟରେ ସୁନା ମୂଲ୍ୟରେ ବୃଦ୍ଧି ଯୋଗୁଁ ନିବେଶକମାନେ ଅଧିକ ଲାଭବାନ ହୋଇପାରିଛନ୍ତି। ସେହିପରି ରୂପା ମୂଲ୍ୟରେ ବି ବୃଦ୍ଧି ଘଟିଛି। ତେବେ ରୂପାରୁ ମିଳୁଥିବା ଲାଭ ଇକ୍ୱିଟି ତୁଳନାରେ ସାମାନ୍ୟ କମ୍ ରହିଛି। ଦେଶରେ ଚଳିତ ବର୍ଷ ଆରମ୍ଭରୁ ଡିସେମ୍ବର 9 ତାରିଖ ସୁଦ୍ଧା ସୁନା ମୂଲ୍ୟରେ 12.6% ବୃଦ୍ଧି ଘଟିଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ଅନୁଯାୟୀ ବର୍ତ୍ତମାନ ମୁମ୍ବାଇରେ 24 କ୍ୟାରେଟ୍ ଯୁକ୍ତ 10 ଗ୍ରାମ ସୁନା ମୂଲ୍ୟ 53,014 ଟଙ୍କା ରହିଛି। 2011 ଡିସେମ୍ବର ମାସ ଶେଷରେ ସୁନା ମୂଲ୍ୟ 47,980 ଟଙ୍କା ରହିଥିଲା। ଅନ୍ୟପଟେ 2021 ବର୍ଷର ଶେଷ କାରବାର ଦିବସରେ ସେନ୍ସେକ୍ସ 58,254 ପଏଣ୍ଟ ଥିବାବେଳେ ବର୍ତ୍ତମାନ 62,182 ପଏଣ୍ଟ ରହିଥିଲା। କେବଳ ଗତ ବର୍ଷ ନୁହେଁ, 5 ବର୍ଷର ତଥ୍ୟକୁ ବିଚାରକୁ ନେଲେ ସୁନା ମୂଲ୍ୟ ଇକ୍ୱିଟି ତୁଳନାରେ ଅଧିକ ରହିଛି। 5 ବର୍ଷ ମଧ୍ୟରେ ସୁନା ମୂଲ୍ୟ ଭାରତରେ 68% ବୃଦ୍ଧି ପାଇଥିବା ବେଳେ ସେନ୍ସେକ୍ସ 73% ବୃଦ୍ଧି ଘଟିଛି। ଚଳିତ ବର୍ଷର ତଥ୍ୟକୁ ଦେଖିଲେ ରୂପା ମୂଲ୍ୟ ଇକ୍ୱିଟି ତୁଳନାରେ ଭଲ ରହିଛି। କିନ୍ତୁ 5 ବର୍ଷର ତଥ୍ୟକୁ ଦେଖିଲେ ଉଭୟ ସୁନା ଏବଂ ଇକ୍ୱିଟି ତୁଳନାରେ ରୂପା ମୂଲ୍ୟରେ କମ୍ ବୃଦ୍ଧି ଘଟିଛି। ଚଳିତ ବର୍ଷ ଅଗଷ୍ଟରେ ରୂପା ମୂଲ୍ୟ ସର୍ବନିମ୍ନ ସ୍ତରକୁ ଖସିଯାଇଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା ଏହାର ମୂଲ୍ୟରେ ପାଖାପାଖି 22% ବୃଦ୍ଧି ଘଟିଛି। ତେବେ ଏହି ସମୟ ମଧ୍ୟରେ ସୁନା ମୂଲ୍ୟ ଏବଂ ସେନ୍ସେକ୍ସ ଯଥାକ୍ରମେ 6% ଏବଂ 4% ବୃଦ୍ଧି ହୋଇଛି। ନିକଟରେ ରୂପା ମୂଲ୍ୟରେ ବୃଦ୍ଧି ଯୋଗୁଁ ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ମଧ୍ୟରେ ଏହାର ମୂଲ୍ୟ 7% ବଢ଼ିଛି। କିନ୍ତୁ 2018 ଜାନୁଆରୀଠାରୁ ଦେଖିଲେ ରୂପା ମୂଲ୍ୟରେ 69.3% ବୃଦ୍ଧି ଘଟିଛି। ବିଶ୍ୱ ବଜାରରେ ମଧ୍ୟ ଏହି ଦୁଇ ମୂଲ୍ୟବାନ ଧାତୁର ପ୍ରଦର୍ଶନ ଇକ୍ୱିଟି ତୁଳନାରେ ଭଲ ରହିଛି। ତେବେ ହିସାବରୁ ଜଣାପଡ଼ିଛି ଯେ ଯଦି ଜଣେ 100 ଟଙ୍କାର ସୁନା ଚଳିତ ବର୍ଷରେ କିଣିଥାନ୍ତି, ତାହେଲେ ତାର ମୂଲ୍ୟ ବର୍ତ୍ତମାନ 178 ଟଙ୍କା 30 ପଇସାରେ ପହଞ୍ଚିଛି। କିନ୍ତୁ ସେନ୍ସେକ୍ସରେ 100 ଟଙ୍କା ଖଟାଇଲେ ଏଥିରୁ 169 ଟଙ୍କା 30 ପଇସା ମିଳିଛି। ସେଭଳି ଆନ୍ତର୍ଜାତୀୟ ବଜାରରେ ସୁନାରେ ଚଳିତ ବର୍ଷ ଆରମ୍ଭରୁ 100 ଡଲାର ନିବେଶ କରିଥିବା ବ୍ୟକ୍ତି ସେ 34.50 ଡଲାର ପାଇଛନ୍ତି। ତେବେ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।